ବାୟୁରେ ବ୍ୟାପୁଛି କି କରୋନା? এই ଦିଗକୁ ନେଇ ଆଜିର ଦିନରେ ବିଶ୍ଳେଷଣ କରାଯିବ। ବାୟୁ ଦ୍ୱାରା ବ୍ୟାପିପାରେ କରୋନା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ପରେ ଚିନ୍ତା ବଢ଼ିଛି। 32ଟି ଦେଶର 239 ବୈଜ୍ଞାନିକ ଦେଇଥିବା ମତାମତକୁ ଗ୍ରହଣ କରିଛି ହୁ, ଆଉ ଏହା ଉପରେ ଅଧିକା ଗବେଷଣା ଆବଶ୍ୟକ ବୋଲି ହୁ ପକ୍ଷରୁ କୁହାଯାଇଛି। କାଶିବା ଆଉ ଛିଙ୍କିବା ବେଳେ ନିର୍ଗତ ଜଳୀୟ କଣା କରୋନା ବାହକ ବୋଲି ଗୋଟେ ପ୍ରକାର ଧାରଣା ସମସ୍ତଙ୍କ ମନରେ ଥିଲା। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହିତ ଅନେକ ସଂଗଠନ ଯୁକ୍ତି କରି ଆସୁଥିଲେ। କରୋନା ଏବେ ବାୟୁ ଦ୍ୱାରା ବି ପରିବାହିତ ହୋଇପାରେ ବୋଲି ହୁ ସ୍ୱୀକାର କରିଛି। ବାୟୁରେ ଭାସମାନ ଅବସ୍ଥାରେ ଥିବା କ୍ଷୁଦ୍ର ଜଳକଣିକା ଦ୍ୱାରା ସଂକ୍ରମଣ ହେବାର ସମ୍ଭାବନା ରହୁଛି। ହୁର ସଂକ୍ରମଣ ନିବାରଣ ଓ ନିୟନ୍ତ୍ରଣ ପ୍ରମୁଖ ବେଣ୍ଡେଟା ଆଲେଗ୍ରାଞ୍ଜି ଏ ସଂକ୍ରାନ୍ତରେ ତଥ୍ୟ ପ୍ରଦାନ କରିଛନ୍ତି। ପୁରା ବିଶ୍ୱରେ କରୋନା କୋଟିଏ 20 ଲକ୍ଷରୁ ଅଧିକ ଲୋକଙ୍କୁ ସଂକ୍ରମିତ କରିସାରିଲାଣି। 5.5 ଲକ୍ଷ ଲୋକ ମୃତ୍ୟୁବରଣ କରିସାରିଲେଣି। 32ଟି ଦେଶର 239 ଜଣ ବୈଜ୍ଞାନିକ ଯେତେବେଳେ ଏ ସଂକ୍ରାନ୍ତରେ ଦାବି କରୁଛନ୍ତି ଯେ ଏହା ବାୟୁ ଦ୍ୱାରା ପରିବାହିତ, ସେତେବେଳେ ହୁ ଏ ସଂକ୍ରାନ୍ତରେ ଅଧିକ ଗବେଷଣା କରିବା ଉପରେ ଗୁରୁତ୍ୱ ଦେଉଛି ଏବଂ ଏହାକୁ ସ୍ୱୀକାର କରୁଛି। ଗାଇଡଲାଇନ୍ସରେ ପରିବର୍ତ୍ତନ କରିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଏହି ବୈଜ୍ଞାନିକମାନେ ଚିଠି ଲେଖିଛନ୍ତି। ଅତି ଗହଳି ସ୍ଥାନ, ନିବୁଜ କୋଠରୀ, ବାୟୁ ପରିବହନ ଠିକ୍ ନହେଲେ ଏହି ସମ୍ଭାବନା ଯଥେଷ୍ଟ ଅଧିକ ବୋଲି ଯୁକ୍ତି କରାଯାଇଛି। ଏସବୁ ସ୍ଥାନରେ ଅନ୍ୟ ଶରୀରରୁ ବାୟୁ ଦ୍ୱାରା କରୋନା ପରିବାହିତ ହୋଇପାରିବ। ଅର୍ଥାତ୍ ଯଦି ଆପଣ ଅତି ଗହଳିପୂର୍ଣ୍ଣ ସ୍ଥାନରେ ରହୁଛନ୍ତି, ଯେଉଁ ସ୍ଥାନରେ ଭେଣ୍ଟିଲେସନ ଠିକ୍ ନାହିଁ, ଇନଡୋରର କୌଣସି କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଉଛନ୍ତି, ତାହେଲେ ସେଭଳି ଗୋଟିଏ ସ୍ଥାନରେ ଅଧିକା ଲୋକ ସମାଗମ ହେବାର ଅର୍ଥ ବାୟୁ ଦ୍ୱାରା ପରିବାହିତ ହୋଇପାରେ କରୋନା ଭାଇରସ। ଏହାକୁ ପ୍ରମାଣ କରିବାକୁ ଅଧିକ ତଥ୍ୟ ସଂଗ୍ରହ କରୁଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏବେ ଗାଇଡଲାଇନ୍ସ ଅନୁସାରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା ଜରୁରୀ। ଆଗକୁ ଯଦି ଏହା ପ୍ରମାଣିତ ହୋଇଯାଏ, ତେବେ ତ୍ରିସ୍ତରୀୟ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇପାରେ। ଥ୍ରୀ ଲେୟାର ମାସ୍କ ଆଜିର ଦିନରେ ଆମକୁ କୁହାଯାଉଛି, ଆପଣ ରୁମାଲ ବ୍ୟବହାର କରିପାରିବେ, ଯେକୌଣସି କପଡ଼ାକୁ ମୁହଁରେ ଢାଙ୍କି ପାରିବେ, ସଫା କପଡ଼ାକୁ, କିମ୍ବା ସିଙ୍ଗଲ ଲେୟାର ମାସ୍କ ମଧ୍ୟ ବ୍ୟବହାର କରିପାରିବେ। ଯଦି କୌଣସି ପରିସ୍ଥିତିରେ ପ୍ରମାଣିତ ହୋଇଯାଏ ଯେ କରୋନା ଭାଇରସ ବାୟୁ ଦ୍ୱାରା ବ୍ୟାପୁଛି, ତେବେ ଆପଣଙ୍କୁ ଥ୍ରୀ ଲେୟାର ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇପାରେ। ଆପଣଙ୍କ ମନରେ ପ୍ରଶ୍ନ ଉଠିବ ଯେ ବାୟୁ ଦ୍ୱାରା ଏହା କେଉଁଭଳି ଭାବରେ ପରିବାହିତ ହୋଇଥାଏ। ନ୍ୟୁୟର୍କ ଟାଇମ୍ସରେ ଏକ ରିପୋର୍ଟ ପ୍ରକାଶ ପାଇଥିଲା, ଯାହାକୁ ଅତି ସରଳ ଭାବରେ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛୁ। କରୋନା ଭାଇରସ ଦୀର୍ଘ ସମୟ ଧରି ବାୟୁରେ ରହିପାରେ। କ୍ଷୁଦ୍ର ଜଳୀୟ କଣିକା ଭାବରେ ବହୁ ଘଣ୍ଟା ଧରି ବାୟୁରେ ସକ୍ରିୟ ରହିବା ନେଇ ବୈଜ୍ଞାନିକମାନେ ତଥ୍ୟ ପାଇବା ପରେ ଏନେଇ ଚିନ୍ତା ବଢ଼ିଯାଇଛି। ଜନଗହଳିପୂର୍ଣ୍ଣ ଇନଡୋର ରୁମ୍ରେ ଯେଉଁଠି ଭେଣ୍ଟିଲେସନ ସଠିକ୍ ଭାବରେ ହୋଇପାରେ ନାହିଁ, ସେସବୁ ସ୍ଥାନରେ ଏହି ଆଶଙ୍କା ଯଥେଷ୍ଟ ଅଧିକ। ଉଦାହରଣ ଭାବରେ ଆପଣ ନେଇପାରିବେ ମାଂସ ପ୍ୟାକ୍ ହେଉଥିବା ପ୍ଲାଣ୍ଟ, ତା ସହିତ ଚର୍ଚ୍ଚ, ରେଷ୍ଟୁରାଣ୍ଟ କିମ୍ବା ଆଉ କିଛି ସ୍ଥାନ ଯେଉଁଠି ଭେଣ୍ଟିଲେସନ ସଠିକ୍ ଭାବରେ ନଥାଏ। ତାକୁ ଆଖି ଆଗରେ ରଖି କରାଯାଇଥିବା ତଥ୍ୟ ସଂଗ୍ରହରୁ ଏଭଳି କିଛି ଦିଗ ସାମ୍ନାକୁ ଆସିଛି। ତେବେ ଏହା ସ୍ପଷ୍ଟ ହୋଇନାହିଁ କେତେ ସମୟ ଭିତରେ ଏହି କ୍ଷୁଦ୍ର କଣିକା ଗୁଡ଼ିକ ଆଉ ଜଣକୁ ସଂକ୍ରମିତ କରିପାରିବ। ମିଳିମିଳା ଏକ ବାୟୁବାହିତ ରୋଗ, ଆଉ ଆପଣ ବେଶ ଭଲ ଭାବରେ ଜାଣିଛନ୍ତି କେତେ ସାଂଘାତିକ ଭାବରେ ଏହା ଜଣଙ୍କ ଠାରୁ ଆଉ ଜଣଙ୍କୁ ବ୍ୟାପି ଯାଇଥାଏ। ଏହାରି ଭିତରେ ଦୁଇଟି ଶବ୍ଦ ଆମେ ଆପଣଙ୍କ ସାମ୍ନାରେ ରଖିବୁ। এই ଦୁଇଟି ଶବ୍ଦ ହେଲା ଏରୋସଲ ଏବଂ ଡ୍ରପଲେଟ୍। କେବଳ ମାପକୁ ଛାଡ଼ିଦେଲେ ଏଥିରେ ବିଶେଷ କିଛି ଫରକ ନାହିଁ। ଯେଉଁ ଡ୍ରପଲେଟ୍ର ମାପ 5 ମାଇକ୍ରନରୁ କମ୍ ହୋଇଥାଏ, ତାକୁ ବୈଜ୍ଞାନିକମାନେ ଅନେକ ସମୟରେ ଏରୋସଲ ଭାବରେ ଅଭିହିତ କରିଥାନ୍ତି। ଉଦାହରଣ ଦେବାକୁ ଚାହିଁବୁ, ଆପଣ ଯେତେବେଳେ କଥାବାର୍ତ୍ତା କରୁଛନ୍ତି ବା କାଶୁଛନ୍ତି, ଛିଙ୍କୁଛନ୍ତି, ଡ୍ରପଲେଟ୍ ଗୁଡ଼ିକ ତଳେ ପଡ଼ିଯାଇଥାଏ। ଡ୍ରପଲେଟ୍ ଏବଂ ତାହା ଯଦି 5 ମାଇକ୍ରନରୁ କମ୍ ହୋଇଥାଏ, ତାହେଲେ ତାକୁ ଏରୋସଲ ଭାବରେ ଅଭିହିତ କରାଯାଇଥାଏ। ମଣିଷ ଶରୀରରେ ଗୋଟିଏ ରେଡ୍ ବ୍ଲଡ୍ ସେଲ୍ 5 ମାଇକ୍ରନ୍ ମାପର ହୋଇଥିବା ବେଳେ ମଣିଷର ଚୁଟି 50 ମାଇକ୍ରନ୍ ଓସାର। କରୋନା ଭାଇରସ ବ୍ୟାପିବା ଆରମ୍ଭରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଅନ୍ୟ ସବୁ ସଂସ୍ଥା କହି ଆସିଛନ୍ତି, କେବଳ କାଶିବା ଏବଂ ଛିଙ୍କିବା ସମୟରେ ନିର୍ଗତ ହେଉଥିବା ବୃହତ ଜଳୀୟ କଣିକା ହିଁ କରୋନା ଭାଇରସକୁ ବ୍ୟାପିବାରେ ସହାୟକ ହୋଇଥାଏ। ଏସବୁ ଡ୍ରପଲେଟ୍ର ଓଜନ ଅଧିକ ହୋଇଥିବାରୁ ତୁରନ୍ତ ଏହା ତଳେ ପଡ଼ିଯାଇଥାଏ। ଆହୁରି ସରଳ ଭାବରେ ଆପଣଙ୍କୁ କହିବାକୁ ଚାହିଁବୁ, ଯଦି ଆପଣ କାଶିବା ଏବଂ ଛିଙ୍କିବା ସମୟରେ କିଛି ଡ୍ରପଲେଟ୍ ସାମ୍ନା ବାହାରକୁ ଆସିଥାଏ, ତାହେଲେ ତାର ଓଜନ ଅଧିକା ଥାଏ ଏବଂ ତୁରନ୍ତ ତାହା ତଳେ ପଡ଼ିଯାଇଥାଏ, କାରଣ ତାର ଓଜନ ଅଧିକ। ତେଣୁ ସାମାଜିକ ଦୂରତା ବଜାୟ ରଖିବା ଏବଂ ହାତ ଧୋଇବା ଉପରେ ଯଥେଷ୍ଟ ଜୋର ଦିଆଯାଉଥିଲା। ଏହା ଫଳରେ ଡ୍ରପଲେଟ୍ ତଳେ ପଡ଼ିଯିବ ଏବଂ ଜଣେ ସଂକ୍ରମିତ ହେବାର ଆଶଙ୍କା ମଧ୍ୟ କମ୍ ରହିବ। ନୂଆ ତଥ୍ୟ ଅନୁସାରେ ଖାଲି ଡ୍ରପଲେଟ୍ ନୁହଁ, ଏରୋସଲ ଜରିଆରେ, ଅର୍ଥାତ୍ ଯାହା ହାଲକା ଜଳୀୟ କଣିକା, ଏରୋସଲ ଜରିଆରେ ମଧ୍ୟ ଜଣେ ସଂକ୍ରମିତ ହେବାର ସମ୍ଭାବନା ରହୁଛି। ଏରୋସଲ ଯେହେତୁ ଖୁବ୍ ହାଲକା, ତେଣୁ ବାୟୁରେ ଅଧିକ ସମୟ ରହିବାର ଆଶଙ୍କା ରହିବ। ତେଣୁ ବାୟୁ ଦ୍ୱାରା ଏହା ଜଣଙ୍କ ଠାରୁ ଆଉ ଜଣଙ୍କୁ ବ୍ୟାପି ଯାଇପାରେ ବୋଲି ନୂଆ ଥିଓରି ସାମ୍ନାକୁ ଆସିଛି। ବୈଜ୍ଞାନିକ ଦେଉଥିବା ତଥ୍ୟ ଯଦି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ପ୍ରମାଣିତ ହୋଇଯାଏ, ତେବେ ମାସ୍କ, ଖାସ କରି N95 mask ବ୍ୟବହାର କରିବାକୁ ଆଗାମୀ ଦିନରେ ବାଧ୍ୟତାମୂଳକ କରାଯାଇପାରେ ବୋଲି ରିପୋର୍ଟ ପ୍ରକାଶ ପାଇଛି, ଯାହାକୁ ଏବେ କେବଳ କ୍ଲିନିକ୍ ଆଉ ହସ୍ପିଟାଲ ଆଦିରେ ବ୍ୟବହାର କରାଯାଉଛି ବା ଯେଉଁମାନେ କୋଭିଡ ହସ୍ପିଟାଲରେ ଟ୍ରିଟମେଣ୍ଟ କରୁଛନ୍ତି ବା ହସ୍ପିଟାଲରେ କାର୍ଯ୍ୟ କରୁଛନ୍ତି, ସେଠି ଥ୍ରୀ ଲେୟାର ମାସ୍କ ଉପରେ ଗୁରୁତ୍ୱ ଦିଆଯାଉଛି। ନଚେତ୍ ସାଧାରଣ ଲୋକ ଯେଉଁମାନେ ସିଙ୍ଗଲ ଲେୟାର ମାସ୍କ ବ୍ୟବହାର କରିପାରୁଛନ୍ତି, ରୁମାଲ କିମ୍ବା ଯେକୌଣସି ସଫା କପଡ଼ାକୁ ମୁହଁରେ ବାନ୍ଧି ପାରୁଛନ୍ତି ଏଥିରୁ ରକ୍ଷା ପାଇବା ପାଇଁ। ଏବେ ଆସନ୍ତୁ ନଜର ପକାଇବା ବାୟୁବାହିତ ରୋଗରୁ କିଭଳି ରକ୍ଷା ପାଇବେ, ଏ ସଂକ୍ରାନ୍ତରେ କ'ଣ ରିପୋର୍ଟ କହୁଛି। ନିୟମିତ ଭାବରେ ଆପଣ 20 ସେକେଣ୍ଡ ଯାଏଁ ହାତକୁ ଭଲ ଭାବରେ ସାବୁନରେ ଧୋଇବା ଆବଶ୍ୟକ। ଏଇଟା ଗୋଟିଏ ଷ୍ଟାଣ୍ଡାର୍ଡ ପ୍ରାକ୍ଟିସ୍ ହିସାବରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ହାତକୁ ଭୂତାଣୁମୁକ୍ତ କରିବାକୁ ଆବଶ୍ୟକ ପଦକ୍ଷେପ ଆପଣ ନେଇପାରନ୍ତି। ଆପଣ ସାନିଟାଇଜର ବ୍ୟବହାର କରିପାରନ୍ତି ହାତକୁ ସଫା କରିବା ପାଇଁ। ଭଲ ଭାବରେ ମାସ୍କ ପିନ୍ଧିବା ଜରୁରୀ, ଯେମିତି ପିନ୍ଧିବା ପାଇଁ ହୁ ପରାମର୍ଶ ଦେଇଛି। ଅର୍ଥାତ୍ ଆପଣ ମାସ୍କ ପିନ୍ଧିଲା ବେଳକୁ ଅନେକ ସମୟରେ ମାସ୍କ ନାକର ତଳକୁ ଥାଏ, ସେଭଳି ପିନ୍ଧିବାର କୌଣସି ଆବଶ୍ୟକତା ନାହିଁ, କାରଣ ଆପଣ ସଂକ୍ରମିତ ହେବାର ଆଶଙ୍କା ମଧ୍ୟ ସେତେବେଳେ ରହିଥିବ। ଆପଣଙ୍କର ନାକ ଏବଂ ପାଟିକୁ ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ଢାଙ୍କି କରି ରଖିବ, ଠିକ୍ ସେଭଳି ଆପଣମାନେ ମାସ୍କ ପିନ୍ଧିବା ଜରୁରୀ। କୌଣସି ସଂକ୍ରମିତ ରୋଗୀଙ୍କ ପାଖକୁ ଯିବା ଆଗରୁ ଆପଣମାନେ ସାବଧାନତା ଅବଲମ୍ବନ କରନ୍ତୁ। ବହୁ ଲୋକ ସମାଗମ ହେଉଥିବା ସ୍ଥାନରୁ ନିଜକୁ ଦୂରେଇ ରଖନ୍ତୁ। ବାରମ୍ବାର ଏ ସଂକ୍ରାନ୍ତରେ ଗାଇଡଲାଇନ୍ ମଧ୍ୟ ପ୍ରକାଶ ପାଉଛି। ମୁହଁ ସାମ୍ନାରେ ଯଦି ଫେସ୍ ସିଲ୍ଡ ଆପଣ ବ୍ୟବହାର କରିପାରୁଛନ୍ତି, ତେବେ ବହୁତ ଭଲ। ଫେସ୍ ସିଲ୍ଡ କ'ଣ? ଆପଣଙ୍କର ମୁହଁକୁ ସମ୍ପୂର୍ଣ୍ଣ ଭାବରେ ଢାଙ୍କି ପାରୁଥିବା ଗୋଟିଏ ଲେୟାର, ଯାହା ଆପଣ ଦେଖୁଥିବେ ବିମାନରେ ଯାତ୍ରା କରିବା ସମୟରେ ଯାତ୍ରୀମାନଙ୍କୁ ବାଧ୍ୟତାମୂଳକ କରାଯାଇଛି। ଯେଉଁ ସ୍ଥାନରେ ରହୁଛନ୍ତି, ସେଠାରେ ସଠିକ୍ ଭେଣ୍ଟିଲେସନ ଉପରେ ଗୁରୁତ୍ୱ ଦିଅନ୍ତୁ। ଅର୍ଥାତ୍ ଆପଣ ଯେଉଁ ରୁମ୍ରେ ବସବାସ କରୁଛନ୍ତି, କେଉଁଭଳି ସଠିକ୍ ବାୟୁ ଯିବା ଆସିବା କରିପାରିବ, ଯାତାୟାତ କରିପାରିବ, ତା ଉପରେ ଆପଣ ଗୁରୁତ୍ୱ ଦିଅନ୍ତୁ। କାଶିବା କିମ୍ବା ଛିଙ୍କିବା ସମୟରେ ରୁମାଲ ବ୍ୟବହାର କରନ୍ତୁ, ଯେଉଁଭଳି ଭାବରେ ଡ୍ରପଲେଟ୍ ବା ଏରୋସଲ ବାହାରକୁ ଆସିବ ନାହିଁ ବା ଅଲଗା କେଉଁ ଲୋକଙ୍କୁ ପ୍ରଭାବିତ କରିବାର ସମ୍ଭାବନା ରହିବ ନାହିଁ। ନାକ, ମୁହଁ କିମ୍ବା ଆଖିକୁ ଛୁଇଁବାରୁ ନିବୃତ୍ତ ରୁହନ୍ତୁ। ଏହାକୁ ଆପଣ ଗୋଟେ ଷ୍ଟାଣ୍ଡାର୍ଡ ପ୍ରାକ୍ଟିସ୍ ହିସାବରେ ବ୍ୟବହାର କରନ୍ତୁ। ନାକ, ଆପଣଙ୍କର ହାତକୁ ପାଟି, ନାକ କିମ୍ବା ଆଖିରେ ମାରନ୍ତୁ ନାହିଁ ଏବଂ ହାତ ସଫା କରିବା ଉପରେ ଗୁରୁତ୍ୱ ଦିଅନ୍ତୁ। ବାୟୁବାହିତ ରୋଗର କଣିକା ଯଦି ଆପଣଙ୍କ ଶରୀରକୁ ପ୍ରବେଶ କରିଯାଏ, ତାହେଲେ ଆପଣଙ୍କ ଶରୀର ଉପରେ ଏହାର କ'ଣ ପ୍ରଭାବ ପଡ଼େ, ଆମେ ଆପଣଙ୍କୁ ଜଣାଇବାକୁ ଚାହିଁବୁ। ଏନେଇ ଅନେକ ତଥ୍ୟ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଯେତେବେଳେ ଏଭଳି ଗୋଟିଏ କଣିକା ଆପଣଙ୍କ ଶରୀରକୁ ଆସେ, ସେତେବେଳେ ନାକ, ଗଳା ଏବଂ ଫୁସଫୁସକୁ ଆକ୍ରାନ୍ତ କରିଥାଏ। ଏହା ଫଳରେ ଆପଣଙ୍କର ନାକ ଚୁଣ୍ଟି ହେବା ଯୋଗୁଁ ଶ୍ୱାସକ୍ରିୟାରେ ସମସ୍ୟା ସୃଷ୍ଟି ହୁଏ। ଆପଣ ନିଶ୍ୱାସ ପ୍ରଶ୍ୱାସ ସଠିକ ଭାବରେ ନେଇପାରନ୍ତି ନାହିଁ। ଖାଲି ଏତିକି ନୁହେଁ, ବାୟୁବାହିତ କିଛି କଣିକା ଆପଣଙ୍କ ହୃତ୍ପିଣ୍ଡ, କିଡନୀ ଏବଂ ଶିରା ପ୍ରଶିରା ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ସାର୍ସ କୋଭିଡ 2 ଭାଇରସ ଅର୍ଥାତ୍ କରୋନା ଭାଇରସ ପୁରା ମଣିଷର ଶରୀରକୁ ପ୍ରଭାବିତ କରେ, ଯେଉଁଥିରେ ଶରୀରର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପ୍ରତ୍ୟଙ୍ଗ କାମ କରିବା ବନ୍ଦ କରିଦେଇଥାଏ। ତେଣୁ ଆପଣ ଏଭଳି ଗୋଟିଏ ସମୟରେ ରହୁଛନ୍ତି, ଯେଉଁ ସମୟରେ ଆପଣ ହାତକୁ ପରିଷ୍କାର ରଖିବା, ପରିଚ୍ଛନ୍ନତା ଉପରେ ଜୋର ଦେବା, କୌଣସି କାର୍ଯ୍ୟକ୍ରମରେ ଯୋଗ ଦେବା ପୂର୍ବରୁ ସାମାଜିକ ଦୂରତା ବଜାୟ ରଖିବା, ମାସ୍କ ବ୍ୟବହାର କରିବା, କାଶିବା ଛିଙ୍କିବା ସମୟରେ ସଫା କପଡ଼ା ବ୍ୟବହାର କରିବା, ଯେଉଁଭଳି ଭାବରେ ଡ୍ରପଲେଟ୍ ତଳେ ପଡ଼ିବ ନାହିଁ, ଏମିତି ଅନେକ ଗୁଡ଼ିଏ ଗାଇଡଲାଇନ୍ ରହିଛି, ଯେଉଁ ଗାଇଡଲାଇନ୍କୁ ଆଜିର ଦିନରେ ସମସ୍ତେ ମାନିବା ଆବଶ୍ୟକ, ନଚେତ୍ ଆପଣମାନେ ଗୋଟେ ବଡ଼ ଧରଣର ବିପଦକୁ ଆସିଯାଇପାରନ୍ତି।